ଜାରିକଲେ ନିର୍ବାଚନ ଆୟୋଗ। ସମସ୍ତ 73 ଜଣ ସଦସ୍ୟଙ୍କ ମଧ୍ୟରୁ କିଏ ହେବ ପରବର୍ତ୍ତୀ ଓସିଏ ସମ୍ପାଦକ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏ ଚିଠିରେ ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାଁକୁ ନେଇ ଲାଗି ରହିଛି ଚର୍ଚ୍ଚା। ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ବବି ମୁଖ୍ୟମନ୍ତ୍ରୀଙ୍କ ବେଶ ଅନୁଗତ ଓ ବିଶ୍ୱସ୍ତ ମଧ୍ୟ। ପରବର୍ତ୍ତୀ ସମ୍ପାଦକ କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ବେଳେ ବବିଙ୍କ ରିମୋଟରେ ଓସିଏକୁ ରଖିବା ଚାହୁଁଥିବାର ଶୁଣିବାକୁ ମିଳିଛି। ଗୋଟିଏ ପରିବାର ହାତରେ ଥିବା ଓସିଏ ଚୌକି ଆଶୀର୍ବାଦ ବେହେରା ଭିଜିଲାନ୍ସ ଓ ସିବିଆଇ କେସ୍ରେ ଛନ୍ଦି ହୋଇଯାଇଥିବାରୁ ସ୍ୱଚ୍ଛତା ଆଣିବା ପାଇଁ ବବି ଅଣ୍ଟା ଭିଡ଼ିଥିବା ଶୁଣାଯାଏ। ଅକ୍ଟୋବର 28 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ କିଏ ହେବ ପରବର୍ତ୍ତୀ ସମ୍ପାଦକ ଓ ସଭାପତି, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଛି। ନିକଟରେ ବିବାଦରେ ଛନ୍ଦି ହୋଇଥିବା ଅର୍ଜୁନ ନାଗଙ୍କୁ ଭିଭିଆଇପି ଟିକେଟ୍ ଓସିଏ ସମ୍ପାଦକ ଥିବା ସଞ୍ଜୟ ବେହେରା ଦେଇଥିବାର ଶୁଣିବାକୁ ମିଳିଛି। ଏଥିସହିତ ବିବାଦୀୟ ଅର୍ଜୁନ ନାଗଙ୍କ ଫାଶରେ ଓସିଏର କିଛି କାର୍ଯ୍ୟକର୍ତ୍ତା ସମ୍ପୃକ୍ତି ଥିବାର ସୂଚନା ମଧ୍ୟ ମିଳୁଛି। ଏଥିପାଇଁ ସରକାରଙ୍କ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ବିବାଦୀୟ ହୋଇପଡ଼ିଥିବା ବେହେରା ପରିବାରକୁ ବାଦ୍ ଦେଇ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକଙ୍କୁ ଛିଡ଼ା କରି ଜିତାଇବାର ଉଦ୍ୟମ ବବି କରୁନାହାନ୍ତି ତ? ଓସିଏର ପରବର୍ତ୍ତୀ ସମ୍ପାଦକ ଭାବେ ନବରଞ୍ଜନ ପଟ୍ଟନାୟକଙ୍କୁ ସମ୍ପାଦକ ଓ ବବିଙ୍କୁ ସଭାପତି ଭାବେ ସରକାର ଦାୟିତ୍ୱ ଦେଇ ଓସିଏରେ ସ୍ୱଚ୍ଛତା ଆଣିବାକୁ ଯାଉଥିବାର ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। ଏସବୁ ଭିତରୁ ଦେଖିବାକୁ ବାକି ରହିଲା କିଏ ହାତଉଛି ଓସିଏ ଚୌକି।